କଣ୍ଟାମାଲ କୁରସୁଡ ରାସ୍ତାରେ ଯୁବକକୁ ଜିଭ କାଟି ହତ୍ୟା, ଅଭିଯୁକ୍ତ ହତ୍ୟାକାରୀ ଫେରାର। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ଜିଭ କାଟି ହତ୍ୟା କରିବା ଭଳି ଏକ ଅମାନବୀୟ ଘଟଣା ଘଟିଛି କେଗାଁ ଥାନା କଣ୍ଟାମାଲ କୁରସୁଡ ମୁଖ୍ୟ ରାସ୍ତାରେ। ମୃତକ ହେଉଛନ୍ତି କଣ୍ଟାମାଲ ଗାଁର ଲକ୍ଷପତି ହଂସ, 28 ବର୍ଷୀୟ ଯୁବକ ଅଟନ୍ତି ବୋଲି ଜଣାପଡ଼ିଛି। ଗତକାଲି ଲକ୍ଷପତି ହଂସ ନିଜ ଶ୍ୱଶୁର ଘରୁ ଘଣ୍ଟସଡ଼ାକୁ ବିବାହ କାର୍ଯ୍ୟକ୍ରମରେ ଯାଇ ରାତ୍ରି ସମୟରେ ନିଜ ଗାଁକୁ ଫେରୁଥିଲେ। ରାତ୍ରି ସମୟରେ କେହି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଜିଭ କାଟିଦେବା ସହିତ ଦେହରେ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲେ। ଏହି ଘଟଣାକୁ ସକାଳ ସମୟରେ ସ୍ଥାନୀୟ ଲୋକ ରାସ୍ତା କଡ଼ରୁ ତାଙ୍କୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇ ପ୍ରଥମେ ବୋଡ଼ା ଡାକ୍ତରଖାନା ଓ ପରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ହୋଇଥିବା ପ୍ରକାଶ କରିଥିଲେ। ଦିନ 2 ଘଣ୍ଟା ସମୟରେ କେଗାଁ ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ଆକ୍ରମଣ ହୋଇଥିବା ସ୍ଥାନଟି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ହୋଇଥିବାରୁ ବର୍ତ୍ତମାନ ସିନ୍ଧେକେଲା ଥାନା ପୋଲିସ ତଦନ୍ତ ଜାରି ରଖିଛନ୍ତି। ହତ୍ୟାକାରୀ କେଉଁ ପରିସ୍ଥିତିରେ କ'ଣ ପାଇଁ ହତ୍ୟା କରିଛି, ତାହା ଅସ୍ପଷ୍ଟ ରହିଛି।